ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ଉପରୁ ହଟିବ ବ୍ୟାନ୍। ଏନେଇ ମାଲିକ ସଂଘକୁ ଅନୁରୋଧ କରିଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ। କୌଣସି କଳାକାର ଉପରେ ବ୍ୟାନ୍ କରିବା ଠିକ୍ ନୁହେଁ ବୋଲି ପ୍ରମୋଦ ସ୍ୱାଇଁ କହିଛନ୍ତି। ନରି ପଣ୍ଡା ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳଙ୍କ ମଧ୍ୟରେ ବିବାଦ ଯୋଗୁଁ ତାଙ୍କୁ ବୟକଟ୍ କରାଯାଇଥିଲା। ଏବେ ତାଙ୍କର ମାଲିକ ସଂଘକୁ ଅନୁରୋଧ ଯେ ଏହି ବୟକଟ୍କୁ ହଟାଯାଉ। ଏନେଇକି ପ୍ରମୋଦ ସ୍ୱାଇଁ ବର୍ତ୍ତମାନ ଅନୁରୋଧ କରିଛନ୍ତି ଯେ ଅଭିନେତା ନରି ପଣ୍ଡାଙ୍କ ଉପରୁ ବ୍ୟାନ୍ ହଟାଯାଉ। ଏନେଇ ମାଲିକ ସଂଘକୁ ଅନୁରୋଧ କରିଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ। କୌଣସି କଳାକାର ଉପରେ ବ୍ୟାନ୍ କରିବାଟା ଠିକ୍ ନୁହେଁ, ଏକଥା ସେ ମତ ରଖିଛନ୍ତି। ଏବଂ ନରି ପଣ୍ଡା ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳଙ୍କ ମଧ୍ୟରେ ବିବାଦ ଯୋଗୁଁ ନରୀଙ୍କୁ ବୟକଟ୍ କରାଯାଇଥିଲା। ଏବେ ତାଙ୍କର ମାଲିକ ସଂଘକୁ ଅନୁରୋଧ ଯେ ଏହି ବୟକଟ୍କୁ ହଟାଯାଉ। ଯେଉଁପରି ଭାବରେ ତୁଳସୀ ଗଣନାଟ୍ୟର ମାଲିକ ଯିଏ ଅଛନ୍ତି ଅନନ୍ତ ନାରାୟଣ ଧଳ ଏବଂ ଅନ୍ୟପକ୍ଷରେ ନରି ପଣ୍ଡାଙ୍କ ଭିତରେ ବିବାଦ ସାମ୍ନାକୁ ଆସିଥିଲା, ଟଙ୍କା ନେଣଦେଣକୁ ନେଇ ଚର୍ଚ୍ଚା ସାମ୍ନାକୁ ଆସିଥିଲା, ତାପରେ ବ୍ୟକ୍ତିଗତ ସ୍ତରରେ ଆରୋପ ପ୍ରତ୍ୟାରୋପ କଥା ବି ସାମ୍ନାକୁ ଆସିଲା। ୟା ପରେ ବର୍ତ୍ତମାନ ଥାନାରେ ମାମଲା ବି ବିଚାରାଧୀନ ଅଛି ଏବଂ ଗୋଟିଏ ପଟରେ ନରୀଙ୍କୁ ବୟକଟ୍ କରାଯାଇଛି। ତେବେ ପ୍ରମୋଦ ସ୍ୱାଇଁ ଏନେଇକି ମତ ରଖିଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ ଯେ ତାଙ୍କର ଅନୁରୋଧ ରହିବ ନରି ପଣ୍ଡାଙ୍କ ବୟକଟ୍କୁ ହଟାଯାଉ।
ଶୁଣନ୍ତୁ, ସବୁ ସମସ୍ତେ ଉଠିଯାଇଛି। ମୁଁ ବି ମାଲିକ ସଂଘକୁ ରିକ୍ୱେଷ୍ଟ କରୁଛି, ନରି ପଣ୍ଡା ଉପରୁ ବ୍ୟାନ୍ ବି ତୁରନ୍ତ ଉଠିଯାଉ। ନରି ପଣ୍ଡା ଉପରୁ ନାଇଁ ବ୍ୟାନ୍ ଏପର୍ଯ୍ୟନ୍ତ ବଳବତ୍ତର ଅଛି, ବ୍ୟାନ୍ ହଟିନି। ଏବଂ ମୁଁ ମାଲିକ ସଂଘକୁ ରିକ୍ୱେଷ୍ଟ କରିବି, ମୁଁ ତ ଅବଶ୍ୟ ତାର ବି ଜଣେ ସଦସ୍ୟ, ମୁଁ ବି ତାଙ୍କୁ ଇଏ କରିବି, ନରି ପଣ୍ଡା ଉପରୁ ତୁରନ୍ତ ବ୍ୟାନ୍ ହଟୁ। ବ୍ୟାନ୍ ହଟିଲେ ମାନେ ଆମର ଯେ ସଂଘ ପାର୍ଟି ପାଖରେ ସେ ରହିପାରିବେନି। ଯେଉଁ ପ୍ଲାନିଂ ହେଇଥିଲା, ସେ ତ ଅଲଗା ଅନୁଷ୍ଠାନରେ ଚାକିରି କଲେଣି, ଆଉ ବ୍ୟାନ୍ର କିଛି ମତଲବ ବି ନାହିଁ। ଗୋଟେ ବର୍ଷ ବ୍ୟାନ୍, ଗୋଟେ ବର୍ଷ ସେ ଅଲଗା ଅନୁଷ୍ଠାନରେ କାର୍ଯ୍ୟ କଲେଣି।
ସୂର୍ଯ୍ୟ ମନ୍ଦିର ମାଲିକ ଯେଉଁପରି ଭାବରେ ଅନୁରୋଧ କରିଛନ୍ତି ବର୍ତ୍ତମାନ ଏବଂ ସେ ଆଶା କରୁଛନ୍ତି କି ନରି ପଣ୍ଡା ଜଣେ କଳାକାର ହିସାବରେ ଯେମିତି ଭାବରେ ତାଙ୍କର ଦକ୍ଷତା ଅଛି, ସେ କଳାକାର ହିସାବରେ ତାଙ୍କ ଉପରେ ଯେଉଁ ବ୍ୟାନ୍ ଲଗାଯାଇଛି ସେ ବ୍ୟାନ୍କୁ ହଟାଯାଉ। କୌଣସି କଳାକାର ଉପରେ ବ୍ୟାନ୍ ଲାଗିବାଟା ଠିକ୍ ନୁହେଁ। ନରି ପଣ୍ଡା ଏବଂ ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳଙ୍କ ଭିତରେ ବିବାଦ ଅଛି ଏବଂ ସେ ବିବାଦର ସମାଧାନ ପାଇଁ ଚେଷ୍ଟା କରାଯାଉଛି। ତେବେ ନରି ପଣ୍ଡାଙ୍କ ଉପରୁ ବ୍ୟାନ୍ କିନ୍ତୁ ହଟାଯାଉ, ଯେହେତୁ ସେ ଜଣେ କଳାକାର ଏବଂ କଳାକାର ହିସାବରେ କୌଣସି କଳାକାରଙ୍କ ଉପରେ ବ୍ୟାନ୍ ଲାଗିବାଟା ଠିକ୍ ନୁହେଁ। ବ୍ୟାନ୍ ହଟାଇବା ପାଇଁ ସେ ମାଲିକ ସଂଘ ନିକଟରେ ଅନୁରୋଧ କରିଛନ୍ତି। କୌଣସି କଳାକାର ଉପରେ ବ୍ୟାନ୍ ଲାଗିବାଟା ଠିକ୍ ନୁହେଁ। ନରି ପଣ୍ଡା ଏବଂ ତୁଳସୀ ମାଲିକଙ୍କ ମଧ୍ୟରେ ବିବାଦ ରହିଛି। ବିବାଦ ପରେ ନରି ପଣ୍ଡାଙ୍କୁ ବୟକଟ୍ କରାଯାଇଥିଲା ଏବଂ ଏ ଘଟଣାରେ ଗୋଟେ ମାମଲା ମଧ୍ୟ ରୁଜୁ ହୋଇଛି, ଯେଉଁ ମାମଲା ବର୍ତ୍ତମାନ ବିଚାରାଧୀନ ଅଛି। ଏବଂ ଅନ୍ୟପକ୍ଷରେ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ଅନୁରୋଧ କରିଛନ୍ତି କି ନରି ପଣ୍ଡାଙ୍କ ଉପରୁ ବ୍ୟାନ୍ ହଟାଯାଉ। ସହଯୋଗୀ ସୁମନ୍ତ ଅଛନ୍ତି ସମସ୍ତ ଅଧିକ ଚର୍ଚ୍ଚା ପାଇଁ। ସୁମନ୍ତ, ନରି ପଣ୍ଡାଙ୍କ ଉପରୁ ବ୍ୟାନ୍ ହଟାଯାଉ, ଏନେଇ ପ୍ରମୋଦ ସ୍ୱାଇଁ ବର୍ତ୍ତମାନ ଅନୁରୋଧ କଲେଣି।
ପ୍ରମୋଦ ସ୍ୱାଇଁ ହେଉଛନ୍ତି ସୂର୍ଯ୍ୟ ମନ୍ଦିରର ମାଲିକ। ଯେ ନରି ପଣ୍ଡାଙ୍କୁ ବ୍ୟାନ୍ କରାଯାଇଥିଲା, ଏଥିପାଇଁ ନରି ନାଣ୍ଡୁ କଳି ବର୍ତ୍ତମାନ ବିବାଦ ଚରମ ସୀମାରେ ପହଞ୍ଚିଥିଲା। ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁ ହେଉଛନ୍ତି ତୁଳସୀର ମାଲିକ। ସେତେବେଳେ ନରି ପଣ୍ଡାକୁ ବାଡ଼େଇବା ଅଭିଯୋଗ ଆଣିଥିଲେ ଥାନାରେ, ତାପରେ ସେ ମାଲିକ ସଂଘକୁ ଅବଗତ କରାଇଥିଲେ ଏବଂ ବାଲିଚନ୍ଦ୍ରପୁର ପୋଲିସ ଷ୍ଟେସନରେ ମଧ୍ୟ ଅଭିଯୋଗ ଆଣିଥିଲେ। ଅଭିଯୋଗ ଆଣିବା ପରେ ସିଧାସଳଖ ମାଲିକ ସଂଘ ବୈଠକରେ ନିଷ୍ପତ୍ତି ହେଇଥିଲା କି ଯେ ନରି ପଣ୍ଡା ଯେହେତୁ ଆଇନର ଆଶ୍ରୟ ନେଇଛନ୍ତି, ଥାନାର ଦ୍ୱାରସ୍ଥ ହୋଇଛନ୍ତି, ତେଣୁ ସେଥିପାଇଁ ମାଲିକ ସଂଘକୁ ସେ ପୂର୍ବରୁ କାହିଁ ଅବଗତ କରିନଥିଲେ, ତେଣୁ ସେଥିପାଇଁ ତାଙ୍କୁ ବୟକଟ୍ କରିଦିଆଗଲା। ଅର୍ଥାତ୍ ଯାହାଫଳରେ ମଧ୍ୟ ଗୋଟେ ବିବାଦ ମୁଣ୍ଡ ଟେକିଲା, ଚରମ ସୀମାକୁ ଗଲା, ନରି ପଣ୍ଡାକୁ ବୟକଟ୍ କରିଦିଆଗଲା। ନରି ପଣ୍ଡା ଚ୍ୟାଲେଞ୍ଜ ଦେବା ପାଇଁ ସିଧାସଳଖ ଓମକାର ଯାତ୍ରାପାଟରେ ଜଏନ୍ କରିଥିଲେ। ଏବେ କିନ୍ତୁ କଥା ହେଉଛି ଯେ ପ୍ରଥମେ ପବିତ୍ର ପାତ୍ର, ତାପରେ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ, ଆଜି ପ୍ରମୋଦ ସ୍ୱାଇଁ କହିଛନ୍ତି ଯେ ନରି ପଣ୍ଡା ଜଣେ ଭଲ କଳାକାର, ତେଣୁ ତାଙ୍କ ଉପରୁ ବ୍ୟାନ୍ ହଟିଯିବା ଉଚିତ ଏବଂ ନରି ପଣ୍ଡାଙ୍କ ଉପରୁ ବ୍ୟାନ୍ ହଟିବା ନେଇ ମାଲିକ ସଂଘ ପାଖରେ ଅନୁରୋଧ କରିଛନ୍ତି ନିଜେ ପ୍ରମୋଦ ସ୍ୱାଇଁ। ଏବେ କଥା ହେଉଛି ସବୁଠୁ ରୋଚକ କଥା ଯେ ନାଣ୍ଡୁଙ୍କ ପାଇଁ ଅଡ଼ୁଆ ବଢ଼ିବ କି ଏଇଥିପାଇଁ, କାରଣ ଅନନ୍ତ ନାରାୟଣ ଧଳଙ୍କ ପାଇଁ ବୟକଟ୍ ହେଇଥିଲେ। ଅନନ୍ତ ନାରାୟଣ ଧଳ ଜିଦି ଧରିଥିଲେ ଯେ ମାଲିକ ସଂଘରେ ଯେହେତୁ ମୁଁ ସାମିଲ ହେଇଛି ବା ମାଲିକ ସଂଘ ବୈଠକରେ ନୀତିଗତ ନିଷ୍ପତ୍ତି ନିଆଯାଉ ଯେ ମୋ ବିରୁଦ୍ଧରେ ସେ କାହିଁକି ଗଲେ, ଆଇନର ଆଶ୍ରୟ ନେଲେ ମାଲିକ ସଂଘ ଥାଉ ଥାଉ। ଏପଟେ କଳାକାର ସଂଘ ମଧ୍ୟ ପୂର୍ବରୁ ନରି ପଣ୍ଡାକୁ ମାଡ଼ ଘଟଣା ଏବଂ ଅନ୍ୟାନ୍ୟ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ବିଭିନ୍ନ ଫୋରମରେ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ କଥା ହେଉଛି ଏବେ ନରୀଙ୍କ ପ୍ରତି କୋହଳ ମନୋଭାବ ପୋଷଣ କରୁଛନ୍ତି ପ୍ରମୋଦ ସ୍ୱାଇଁ, ସଞ୍ଜୀବ ପାଢ଼ୀ, ପବିତ୍ର ପାତ୍ର। ପବିତ୍ର ପାତ୍ର ଏକଥା କହିକି ମଧ୍ୟ ଅଡ଼ୁଆରେ ପଡ଼ିଥିଲେ, ତାଙ୍କୁ ମାଲିକମାନେ ତାଙ୍କ ଉପରେ ବର୍ଷିଥିଲେ ଯେ କାହିଁକି ଆପଣ ବୟାନ ଦେଇଥିଲେ ଯେ କାହିଁକି ନରି ପଣ୍ଡାଙ୍କ ଉପରୁ ବ୍ୟାନ୍ ହଟିବ।
ଏ ଘଟଣାରେ ତ ବର୍ତ୍ତମାନ ଗୋଟେ ମାମଲା ବି ବିଚାରାଧୀନ ଅଛି। ନରି ପଣ୍ଡା ଏବଂ ଅନନ୍ତ ନାରାୟଣ ଧଳଙ୍କ ଭିତରେ ଯେଉଁ ବିବାଦ ହୋଇଥିଲା ସେଥିରେ ମାମଲା ବି ବିଚାରାଧୀନ ଅଛି ଏବଂ ଅନ୍ୟପକ୍ଷରେ ଜଣକ ପରେ ଜଣେ ମାଲିକ ଯେତେବେଳେ ନରି ପଣ୍ଡାଙ୍କ ସପକ୍ଷରେ ମତ ରଖୁଛନ୍ତି, ମାନେ କଳାକାର ହିସାବରେ ତାଙ୍କୁ ବୟକଟ୍ କରିବା ଉଚିତ ନୁହେଁ ବୋଲି ମତ ରଖୁଛନ୍ତି, ତାମାନେ ଆମେ ଅନୁମାନ କରିବା କି ପରବର୍ତ୍ତୀ ସମୟରେ ମାଲିକ ସଂଘ ଭିତରେ ବି ଗୋଟେ ବଡ଼ ଫାଟ ସାମ୍ନାକୁ ଆସିପାରେ।
ମାଲିକ ସଂଘରେ ଫାଟ ଏବେ ଜଳ ଜଳ ହୋଇକି ଜଣାପଡ଼ୁଛି। କାରଣ ଏଇଥିପାଇଁ ଯେତେବେଳେ ସଞ୍ଜୀବ ପାଢ଼ୀ ପ୍ରମୋଦ ସ୍ୱାଇଁ ମୁହାଁମୁହିଁ ହୋଇଛନ୍ତି, ତେଣୁ ପୂର୍ବରୁ ପବିତ୍ର ପାତ୍ର ମଧ୍ୟ ଏମିତି କଡ଼ା ଟିପ୍ପଣୀ ରଖିକି ମଧ୍ୟ ସେ ବିବାଦୀ ହୋଇଥିଲେ। ଏବେ କିନ୍ତୁ ଦୁଇ ତିନିଟି କଥାକୁ ଆପଣ ଦେଖିବେ, ନରି ପଣ୍ଡାଙ୍କୁ ମାଡ଼ ହେଲା, ଅଭିଯୋଗ ହେଲା ଥାନାରେ, ନରୀଙ୍କୁ ସମର୍ଥନ କଲେ ପ୍ରତାପ, ପ୍ରତାପ ବୟକଟ ହୋଇଗଲେ, ନରୀଙ୍କୁ ସମର୍ଥନ କଲେ ନମିତା, ନମିତାଙ୍କୁ ହୋଇଗଲା ସୋକଜ। ଏବଂ ନରି ପଣ୍ଡାଙ୍କ ଉପରେ ଯେଉଁ ଆକ୍ରମଣ କରାଗଲା, ତେଣୁ ତାକୁ ବାପି ପଣ୍ଡା ମଧ୍ୟ ଦୃଢ଼ ଭାବରେ ନିନ୍ଦା କଲେ। ତେଣୁ ବାପି ପଣ୍ଡା ପବିତ୍ର ପାତ୍ରଙ୍କ ଭିତରେ ଗୋଟେ କଡ଼ା ଫାଇଟ୍ ଚାଲିଲା। ଏବେ କଥା ହେଉଛି ଯେ ନରି ପଣ୍ଡା ଯେତେବେଳେ ଓମକାର ପାର୍ଟିକି ଯାଇଛନ୍ତି, ଓମକାର ପାର୍ଟି ଯେତେବେଳେ B grade party, A grade party ନୁହଁ, ତେଣୁ ଓମକାର ପାର୍ଟିରୁ ମଧ୍ୟ ଓମାରେ ସଦସ୍ୟ ନଥିବା ଯେଉଁମାନେ ଅଛନ୍ତି ରାଇଟରମାନେ, ତେଣୁ ସେମାନେ ଓହରି ଯାଇଛନ୍ତି। କିନ୍ତୁ ଗୋଟେ ଅଦୃଶ୍ୟ ଚାପ କାମ କରୁଛି ବୋଲି ନରି ପଣ୍ଡା ଅଭିଯୋଗ ଆଣିଥିଲେ ଯେ ନାଣ୍ଡୁ ବାବୁ ବା ଅନନ୍ତନାରାୟଣ ଧଳ ସିଏ ଲାଗି ପଡ଼ି ମାମୁନି ନରି ପଣ୍ଡା ଯେଉଁଠି କାମ କରିବେ ତାଙ୍କୁ ଭାଙ୍ଗିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଏବେ କିନ୍ତୁ କଥା ହେଉଛି ମାଲିକ, ତିନି ଜଣ ମାଲିକ, ପବିତ୍ର ପାତ୍ର ରାଜଧାନୀ ପାର୍ଟିର, ସିଓମାଇନ୍ ପାର୍ଟିର ସଞ୍ଜୀବ ପାଢ଼ୀ, ଏପଟେ ସୂର୍ଯ୍ୟ ମନ୍ଦିର ଶ୍ରୀମନ୍ଦିର ପାର୍ଟିର ମାଲିକ ହେଉଛନ୍ତି ପ୍ରମୋଦ ସ୍ୱାଇଁ। ଯେ ତିନି ଜଣ ମାଲିକ ବର୍ତ୍ତମାନ କହିଲେଣି ନରି ପଣ୍ଡାଙ୍କ ଉପରୁ ବୟକଟ ହଟିବା ଉଚିତ ବା ବ୍ୟାନ୍ ହଟିବା ଉଚିତ, କୌଣସି କଳାକାର ଉପରେ ବ୍ୟାନ୍ ରହିବା ଉଚିତ ନୁହେଁ। ତେଣୁ ଇଏ ବର୍ତ୍ତମାନ ଗୋଟେ ମାଲିକ ସଙ୍ଗରେ ଫାଟ ଜଳ ଜଳ ହୋଇ ଜଣାପଡ଼ୁଛି। ତେଣୁ ହୁଏତ ଆଗକୁ ଏହା ଗୋଟେ ବଡ଼ ବିସ୍ଫୋରକ ରୂପ ନେଇପାରେ।
ବିଲକୁଲ, ଯେଉଁ ମାଲିକ ସଂଘ ବର୍ତ୍ତମାନ ପର୍ଯ୍ୟନ୍ତ ନାଣ୍ଡୁ ଧଳଙ୍କ ସପକ୍ଷରେ କଥା କହିଥିଲା, ସପକ୍ଷରେ ମତ ଦେଇଥିଲା, ଜଣେ ମାଲିକ ହିସାବରେ ତାଙ୍କ କଥାକୁ ଆଶ୍ରୟ ଦେଇଥିଲା କିମ୍ବା ତାଙ୍କ କଥାକୁ ପ୍ରଶ୍ରୟ ଦେଇଥିଲା, ସେଇ ମାଲିକ ସଂଘରୁ ବର୍ତ୍ତମାନ ତିନି ଜଣ ମାଲିକ ଏମିତି ବାହାରିଲେଣି ଯେଉଁମାନେ ନରି ପଣ୍ଡାକୁ ସମର୍ଥନ କରୁଛନ୍ତି। ଏବଂ ଆଗାମୀ ଦିନରେ ଆମେ ଦେଖିବା ହୁଏତ ପରବର୍ତ୍ତୀ ସମୟରେ ସୁମନ୍ତ ଏମିତି ବି ନଜରକୁ ଆସିପାରେ କି ଯେମିତି କିଛି କଳାକାର ସମର୍ଥନ କରୁଥିଲେ, ସେମିତି ଆଉ କିଛି ମାଲିକ ମଧ୍ୟ ସମର୍ଥନ କରିପାରନ୍ତି ଏବଂ ତାହା ଗୋଟେ ଯାତ୍ରା ଜଗତରେ ଯେଉଁପରି ଭାବରେ ବିବାଦ ସାମ୍ନାକୁ ଆସୁଛି, ସେଥିରେ ପୂର୍ଣ୍ଣଚ୍ଛେଦ କରିବାରେ କିଛି କାଂଶରେ ସହାୟକ ହୋଇପାରେ।
ଆଉ ଯଦି ଆମେ କହିପାରିବା, ଏଇ ଯେଉଁ ମାଲିକମାନଙ୍କର ବୟାନ ଆସୁଛି, କାରଣ ମାଲିକମାନେ ଟଙ୍କା ଲଗାନ୍ତି, କଳାକାରଙ୍କୁ ଟଙ୍କା ଦିଅନ୍ତି, କଳାକାରମାନେ ତାଙ୍କର ପ୍ରତିଭା ପ୍ରଦର୍ଶନ କରନ୍ତି ବା ବ୍ୟବସାୟିକ ରଙ୍ଗମଞ୍ଚରେ। କିନ୍ତୁ ଏ କଥା ହେଉଛି ବିନା କଳାକାରରେ ମାଲିକ କରିବ କ'ଣ? ଗୋଟେ ଭଲ କଳାକାରଟେ ଯେତେବେଳେ କଳା ଜଗତରୁ ଆଉଟ୍ କରିଦିଆଯିବ, ଯାତ୍ରା ମଞ୍ଚରୁ ତାକୁ ବାହାରକୁ ନିଆଯିବ, ତାହେଲେ ନିହାତି ଭାବରେ ଗୋଟେ ମାଲିକ ମଧ୍ୟ ସେଠି ବେସାରା ହେବ। ତେଣୁ ଇଏ ମାନେ ରାଗ ରୁଷାରେ ଏବଂ ଅଭିମାନ ମାନ ଅଭିମାନରେ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଇଥିଲେ। ସଞ୍ଜୟ ଭୋଳଙ୍କ ଉପରେ ବୟକଟ କଲେ, ନ୍ୟୁଜ୍ 18 ପଡ଼କାଷ୍ଟରେ ସେ ଯେଉଁ ଟିପ୍ପଣୀ ରଖିଥିଲେ, ତାପରେ ପୁଣି ବୟକଟ ହଟିଲା। ପ୍ରତାପଙ୍କ ଉପରୁ ବୟକଟ ହଟିଲା, ଦୟାନିଧିଙ୍କ ଉପରୁ ବୟକଟ ହଟିଲା, ନମିତାଙ୍କୁ ସୋକଜ କରାଯାଇଥିଲା, ସେଭଳି ପ୍ରପର ଆକ୍ସନ୍ ନିଆଗଲାନି। ତେଣୁ ନରି ପଣ୍ଡାଙ୍କ ଉପରେ କାହିଁକି? କାରଣ ନରି ପଣ୍ଡା ଯେଉଁଭଳି ଭାବରେ ମିଡ଼ିଆ ଟ୍ରାଏଲ୍ ହେଲା ଏବଂ ତା ସାଙ୍ଗରେ ପ୍ରବଳ ଚାପ ପଡ଼ିଲା।
ନିହାତି ନରି ପଣ୍ଡାଙ୍କ ଉପରୁ ବ୍ୟାନ୍ ହଟାଇବା ପାଇଁ ବର୍ତ୍ତମାନ ପ୍ରାୟତଃ ତିନି ଜଣ ଯଦି ଦେଖିବା ମାଲିକ ବର୍ତ୍ତମାନ ମତ ରଖିଛନ୍ତି ଏବଂ ଏବେ ପ୍ରମୋଦ ସ୍ୱାଇଁ ସେଇ ତିନି ଜଣଙ୍କ ଭିତରେ ମଧ୍ୟ ଲିଷ୍ଟରେ ଆସିଗଲେଣି। ପ୍ରମୋଦ ସ୍ୱାଇଁ ବି ବ୍ୟକ୍ତିଗତ ମତ ରଖିଛନ୍ତି କି ନରି ପଣ୍ଡାଙ୍କ ବ୍ୟାନ୍।